ଜାନୁଆରୀରେ ଓଡ଼ିଶାରେ ପୁଣି ହେବ କି ନିର୍ବାଚନ? ସଂକେତ ଦେଲେ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଡକାଇ ବିଜେଡି ନେତାଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ନବୀନ। ସପ୍ତାହେ ହେବ ନବୀନ ନିବାସରେ ଲାଗୁଛି ନେତାଙ୍କ ଗହଳି, ଚିନ୍ତାରେ ବିଜେପି। ବିଜେଡି ହାରିଛି ସତ, କିନ୍ତୁ ଏବେ ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଜାନୁଆରୀରେ ଓଡ଼ିଶାରେ ପୁଣି ହୋଇପାରେ ବିଧାନସଭା ନିର୍ବାଚନ, ଯାହାକୁ ନେଇ କୁଆଡ଼େ ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ବିଜେଡି ନେତାମାନଙ୍କୁ ପ୍ରତି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ କିଛି ଅଲଗା ଖେଳ କରିବା ପାଇଁ ଯାଉଛନ୍ତି ବୋଲି ଅନୁମାନ କରୁଛନ୍ତି ନେତାମାନେ। ତେବେ କଥା ହେଉଛି, ସପ୍ତାହେ ହେବ ନବୀନ ନିବାସରେ ନେତାଙ୍କର ଭିଡ଼ ଲାଗୁଛି। ବିଧାୟକ, ଦଳର ଉପଦେଷ୍ଟା କମିଟି ସଦସ୍ୟ, ସମନ୍ୱୟ କମିଟି ସଦସ୍ୟ ଓ ଜିଲ୍ଲା ନେତାଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଛନ୍ତି ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ ଅଭିଯାନ, ଦଳର ପ୍ରତିଷ୍ଠା ଦିବସ ଭଳି ଦଳୀୟ କାର୍ଯ୍ୟକ୍ରମକୁ ନେଇ ବିଚାର ବିମର୍ଶ ଚାଲିଥିଲେ ମଧ୍ୟ ଫୋକସରେ କିନ୍ତୁ ରହିଛି ଆଗକୁ ଆସୁଥିବା ନିର୍ବାଚନ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ପ୍ରସ୍ତୁତି କରୁଛନ୍ତି, ଲାଗୁଛି ନିର୍ବାଚନ ଜାନୁଆରୀ ମାସରେ ହେବାକୁ ଯାଉଛି। ତେବେ ପଞ୍ଚାୟତ ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ଅଛି। କିନ୍ତୁ ନବୀନ ନିବାସରେ ଲୋକଙ୍କ ଗହଳିକୁ ଦେଖି ବିଜେପି ଏବେ ଚିନ୍ତାରେ ପଡ଼ିଛି। କାରଣ ବିଜେଡି କ୍ୟାମ୍ପରେ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରତିଦିନ ବିଭିନ୍ନ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ଦିନ ତଳେ ତୃଣମୂଳ ନେତା ନବୀନଙ୍କୁ ଭେଟି ସାଙ୍ଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ଆଉ ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟିଛନ୍ତି। କୁହାଯାଉଛି, ତୃଣମୂଳ ସ୍ତରରେ ଦଳ ସ୍ଥିତି କ'ଣ ରହିଛି, ସେ ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି ନେତାମାନେ। ଆଉ ଆଗକୁ ଦଳ କେଉଁ ଆଭିମୁଖ୍ୟ ନେଇ ବଢ଼ିବ, ସେ ନେଇ ବି ନବୀନ ପଟ୍ଟନାୟକ ପରାମର୍ଶ ବି ଦେଇଛନ୍ତି। ସାଧାରଣ ନିର୍ବାଚନରେ ବିଜେଡି ଆଶ୍ଚର୍ଯ୍ୟଜନକ ଭାବରେ ପରାଜୟ ଭୋଗିଥିଲେ ବି ଏବେ ବି ଦଳର ଭୋଟ ପ୍ରତିଶତ ଅଧିକ ରହିଛି। କିନ୍ତୁ ଶାସନରୁ ଯିବା ପରେ ଦଳ ପାଖରୁ ନେତାମାନେ ଧୀରେ ଧୀରେ ମୁହଁ ଫେରାଇବା ବିଜେଡିକୁ ଚିନ୍ତାରେ ପକାଇଛି। ତେବେ ପୂର୍ବ ସଂଗଠନ କିପରି ଅତୁଟ ରହିବ, ନେତାମାନେ କେମିତି ଏକାଠି ହୋଇ କାମ କରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ରେଡି ହେଉଛନ୍ତି ବୋଲି ବିଜେଡି କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ପରିଷଦ ହାତେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନରେ ବିଜେଡିକୁ ବଡ଼ ଝଟକା ଲାଗିଛି। ଏପରିକି ବିଜେଡି ଦଳ ସରକାରକୁ ଆସିବା ପରେ ତୃଣମୂଳ ସଂଗଠନକୁ ମଜବୁତ ପାଇଁ ଏବେଠୁ କସରତ ଆରମ୍ଭ କରିଦେଇଛି। ତେଣୁ ବିଜେଡି ପାଇଁ ପଞ୍ଚାୟତ ନିର୍ବାଚନ ହିଁ ବଡ଼ ପରୀକ୍ଷା ହେବାକୁ ଯାଉଛି। ଆଉ ନବୀନ ପଟ୍ଟନାୟକ ସେହି ପରୀକ୍ଷାରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.